ଆଜିକାଲି ବହୁତ ଲୋକମାନେ ପୋଡ଼ା ମାଛ ବା ମାଂସ ଖାଇବାକୁ ପସନ୍ଦ କରୁଛନ୍ତି। ଘରେ ହେଉ ବା ରେଷ୍ଟୁରାଣ୍ଟରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ଲୋକ ପୋଡ଼ା ମାଛ ବା ମାଂସ ଖାଇବାକୁ ଭାରି ଭଲ ପାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପୋଡ଼ା ମାଛ ବା ମାଂସ ପ୍ରତ୍ୟେକ ଦିନ ଖାଉଛନ୍ତି, ତେବେ କିଛି ଜରୁରୀ କଥା ନିଶ୍ଚିତ ଭାବରେ ଜାଣି ରଖିବା ଉଚିତ। କାରଣ ଏହି ପୋଡ଼ା ମାଛ ବା ମାଂସ ଆପଣଙ୍କ ଶରୀରରେ କିଛି କ୍ଷତି ପହଞ୍ଚାଉନାହିଁ ତ, ଅର୍ଥାତ୍ କିଛି ରୋଗ ସୃଷ୍ଟି କରୁନାହିଁ ତ, ତାହା ଆସନ୍ତୁ ଜାଣିବା। ତେବେ ମାଂସ ଏବଂ ମାଛକୁ ପୋଡ଼ିବା ଦ୍ୱାରା ସେଥିରୁ ବାହାରେ ହେଟ୍ରୋସାଇକ୍ଲିକ୍ ଆମିନ୍ସ ଏବଂ ମାଛ ମାଂସରେ ଥିବା ଚର୍ବି ପୋଡ଼ିଯିବା ଦ୍ୱାରା ସେଥିରୁ ବାହାରେ ପଲିସାଇକ୍ଲିକ୍ ଆରୋମେଟିକ୍ ହାଇଡ୍ରୋକାର୍ବନ୍ସ ଭଳି ବିଷାକ୍ତ ପଦାର୍ଥ। ଏହି ଦୁଇଟି ବିଷାକ୍ତ ଜିନିଷ ଆମ ଶରୀରରେ କ୍ୟାନ୍ସର ସୃଷ୍ଟି କରିଥାନ୍ତି। ଆପଣମାନେ ଯଦି ପୋଡ଼ା ମାଛ ବା ମାଂସ ଖାଉଛନ୍ତି, ତେବେ ଏ ବିଷାକ୍ତ ଜିନିଷ ଗୁଡ଼ିକ ମଧ୍ୟ ସେଇ ମାଛ ମାଂସରେ ଥାଏ, ଯାହାକୁ ଆପଣ ଖାଉଛନ୍ତି ଏବଂ ଆପଣ ଆପଣଙ୍କ ଶରୀର ମଧ୍ୟକୁ ପୋଡ଼ା ମାଛ ମାଂସ ଖାଇବା ଦ୍ୱାରା ଏହି କ୍ୟାନ୍ସର ସୃଷ୍ଟିକାରୀ ଜିନିଷକୁ ମଧ୍ୟ ଖାଉଛନ୍ତି। ଏବଂ ଦୀର୍ଘ ଦିନ ପୋଡ଼ା ମାଛ ମାଂସ ଖାଇବା ଦ୍ୱାରା ଶରୀର ମଧ୍ୟରେ ଏହି ବିଷାକ୍ତ କାର୍ସିନୋଜେନିକ୍ ଜିନିଷ, ଯାହାକି ହେଟ୍ରୋସାଇକ୍ଲିକ୍ ଆମିନ୍ସ ଏବଂ ପଲିସାଇକ୍ଲିକ୍ ଆରୋମେଟିକ୍ ହାଇଡ୍ରୋକାର୍ବନ୍ସ, ଶରୀରରେ ଥିବା DNA ବା ଜିନ୍କୁ ଡ୍ୟାମେଜ୍ କରିଦେଇଥାଏ ଏବଂ କ୍ୟାନ୍ସର ତିଆରି ହୋଇଥାଏ। ତେବେ ଏହି ପୋଡ଼ା ମାଛ ମାଂସ ଖାଇବା ଦ୍ୱାରା ଏହା ଷ୍ଟୋମାକ୍ ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍ ଦେଇ ବାହାରିଲା ବେଳେ ଏହି ଷ୍ଟୋମାକ୍ ବା ପାକସ୍ଥଳୀରେ ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍ର କୋଲୋନ୍ ଏବଂ ରେକ୍ଟମ୍ରେ କ୍ୟାନ୍ସର ସୃଷ୍ଟି କରିଥାଏ। ତେବେ ପୋଡ଼ା ମାଛ ମାଂସ ଖାଇବା ଏତେ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇନଥାଏ, କାରଣ ଏ ଜିନିଷ ବାଟେ ଆମ ଶରୀରରେ କ୍ୟାନ୍ସର ମାନ ସୃଷ୍ଟି ହୋଇଥାଏ। ଏବଂ ଏହି ପୋଡ଼ା ମାଛ ମାଂସ ଯେଉଁ ଲୋକ ତିଆରି କରି ଦେଉଛନ୍ତି, ସେମାନେ ମଧ୍ୟ ବାଦ ପଡ଼ନ୍ତି ନାହିଁ, କାରଣ ପୋଡ଼ା ମାଛ ବା ମାଂସ ତିଆରି କଲାବେଳେ ବାୟୁମଣ୍ଡଳରେ କାର୍ବନ ମନୋକ୍ସାଇଡ୍ ଭଳି ଗ୍ୟାସ୍ ଉତ୍ପନ୍ନ ହୋଇଥାଏ, ଯାହାକି ତିଆରି କରୁଥିବା ଲୋକ ପାଇଁ ମଧ୍ୟ କ୍ଷତିକାରକ ଏବଂ ଯେଉଁ ଲୋକ ଏହାକୁ ରୋଷେଇ କରୁଥାନ୍ତି ତାଙ୍କ ଶରୀର ମଧ୍ୟକୁ ପଲିସାଇକ୍ଲିକ୍ ଆରୋମେଟିକ୍ ହାଇଡ୍ରୋକାର୍ବନ ଭଳି ବିଷାକ୍ତ ଜିନିଷ ଯିବାର ସମ୍ଭାବନା ଥାଏ। ତେବେ ପୋଡ଼ା ମାଛ ମାଂସକୁ ଯେଉଁମାନେ ଖାଉଛନ୍ତି ବା ଯେଉଁମାନେ ତିଆରି କରୁଛନ୍ତି, ଉଭୟ ଲୋକଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ, କାରଣ ଏଥିରୁ କ୍ୟାନ୍ସର ତିଆରି ପଦାର୍ଥମାନ ସୃଷ୍ଟି ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ପୋଡ଼ା ମାଛ ମାଂସକୁ ଖାଇବା କମ୍ କରିବା ଉଚିତ ଏବଂ ମାଛ ମାଂସ ଭଳି ପଦାର୍ଥକୁ କମ୍ ଉତ୍ତାପରେ ଆପଣ ରୋଷେଇ କରି ଖାଇବା ଉଚିତ, କାରଣ ଗ୍ରିଲ୍ଡ ଫିସ୍ ମିଟ୍ ବା ପୋଡ଼ା ମାଛ ମାଂସ ଖାଇବା ପାଇଁ ସୁଆଦିଆ ହୋଇପାରେ, କିନ୍ତୁ ଏଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ଜମା ଭଲ ନୁହେଁ, କାରଣ ଏଗୁଡ଼ିକ ଆପଣଙ୍କ ଶରୀରରେ ଭବିଷ୍ୟତରେ ଭୟଙ୍କର କ୍ୟାନ୍ସର, ଯାହାକୁ ମୁଁ ପୁଣି ଥରେ କହି ରଖୁଛି ଯେ ଷ୍ଟୋମାକ୍ କ୍ୟାନ୍ସର ଏବଂ କୋଲୋରେକ୍ଟାଲ କ୍ୟାନ୍ସର ଭଳି ଭୟାନକ ରୋଗ ସୃଷ୍ଟି କରିପାରେ। ତେଣୁ ଦର୍ଶକ ବନ୍ଧୁ, ମାଛ ମାଂସ ତିଆରି କଲାବେଳେ ଏହାକୁ ଅତ୍ୟଧିକ ଉତ୍ତାପ ବା ହିଟ୍ରେ ତିଆରି କରି ଚାର୍ କରି ଖାଆନ୍ତୁ ନାହିଁ ଏବଂ ଯାହାଫଳରେ ଏସବୁ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ପୋଡ଼ା ମାଛ ମାଂସକୁ ଲିମିଟ୍ରେ ଖାଆନ୍ତୁ ଏବଂ ସୁସ୍ଥ ରହନ୍ତୁ। ଧନ୍ୟବାଦ।